ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ଆସିଛୁ, ଫର୍ଷ୍ଟ ଡେ ଆମର ବୁଲାବୁଲି ହେବ। ଏବେ ଗୁଆହାଟୀରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ଆମେ ଯିବୁ କାମାକ୍ଷା ମନ୍ଦିର। ତ ଏଠି ଆମେ ଫ୍ରେଶ୍ ହେଇଯାଉଛୁ ସମସ୍ତେ। ଏଇଠି ଆମେ ସମସ୍ତେ ଆସିକି ରେଡ଼ି ହେଇଥିଲୁ। ଟିକେ ହାଇ କହିଦିଅ। ଆସ ଆସ, ଲିଜା ଲିଜା। ଏଠି ୟୁବାନ, ଏଠି ଆସୁ ବା ଏଠିକି। ଫର୍ଷ୍ଟରେ ଆମେ ବ୍ରେକଫାଷ୍ଟ କରିବାକୁ ଆସିଲୁ। ଏଠି ତ ପୁରୀ ଦୋସା ଥିଲା, ଆଉ ସବୁ ବ୍ରେକଫାଷ୍ଟ ସରିଯାଇଥିଲା। ତମେ ଦେଖ। ବ୍ରେକଫାଷ୍ଟ ଆମେ ଅର୍ଡ଼ର କଲୁ ଇଡ଼ଲି ଆଉ ତରକାରୀ, ସାମ୍ବର ଦେଇଥିଲା। ଏବେ ଆମେ କାମାକ୍ଷା ଟେମ୍ପଲର ୱେରେ ଅଛୁ, ଯାଉଛୁ ସମସ୍ତେ।
ସେ ଯୋଉ ଠିଆ ହେଇକି ସାପ ବୁଲିବ 8 ଥର। ମାନେ ଗୋଟାଏ ଜାଗାରେ।
ପାହାଡ଼ ଉପରେ ଯାଉଛୁ ଆମେ।
ସାପ ବୁଲିବ 8 ଥର, ସେଇଥିପାଇଁ କି ଇଏ ସେମିତି।
କାମାକ୍ଷା ଧାମ।
କି ସୁନ୍ଦର ଲାଗୁଛି, କି ଥଣ୍ଡା ଲାଗୁଛି, କେତେ ସୁନ୍ଦର ଲାଗୁଛି ନା? ଏତେ ବଡ଼ ବଡ଼ ପାହାଡ଼, ଏ ପାହାଡ଼ ଭିତରେ ଘର ପୁରା।
ଦେଖୁନୁ ସେ କେମିତି ହଉଛି।
ଭକ୍ତି ଯୋଗ ତନ୍ତ୍ର। ପାହାଡ଼ ଉପରେ ଆମେ ଚଢ଼ି ଚଢ଼ି ଯାଉଛୁ। ପାହାଡ଼ ଉପରେ ଅଛି ଆମର କାମାକ୍ଷା ଟେମ୍ପଲ। ସେ କାମାକ୍ଷା ଟେମ୍ପଲକୁ ଆମେ ମାନେ ଯାଉଛୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କାମାକ୍ଷା ଟେମ୍ପଲ କେମିତି ଯାଉଛୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ହାତ ଦେଖାଯାଉଛି।
ଏଠି କାମାକ୍ଷା ଟେମ୍ପଲ ୱେକୁ ଆମେ ଚାଲି ଚାଲି ଏବେ ଯାଉଛୁ। କାମାକ୍ଷା ଟେମ୍ପଲ ସିଧା ଚାଲ, ସିଧା ଚାଲ। ହଁ।
ముందు టెంపుల్ కాంపౌండ్లో పోనేమా, బయట ఈనాటికి ఎవరో మళ్ళీ బ్రోకర్ వస్తారు నాకు ఇంటి అంటే.
ଏବେ ଆସି କାମାକ୍ଷା ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କାମାକ୍ଷା ମନ୍ଦିର।
ମାରିବ ନହେଲେ।
ପ୍ରିନ୍ସକୁ ଧର, ପ୍ରିନ୍ସକୁ ଧର, ୟୁବାନକୁ ଜଣେ ଧର।
ଭକ୍ତମାନଙ୍କର ଭିଡ଼ ବହୁତ ଅଛି, ଦେଖନ୍ତୁ। ଏଇଟା ହେଉଛି ଆମର କାମାକ୍ଷା ମନ୍ଦିର।
তোমার মুখটা দেখাও না কেন?
ଆସ ପଛରେ।
এখানে দাঁড়াও।
ଚାଲ ଚାଲ ପ୍ରିନ୍ସ, ମୋ ହାତ ଧର, ନହେଲେ ନା ହଜିବୁନି ତ। ଫୁପାକୁ ଦେଖି ଦେଖି ଚାଲ। ଚାଲ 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 ଚାଲ। ଓହୋ।
ସେ ଲାଇନଟା ସେଠି ଆସ। ଏଇ ଦେ ପାରା ଛେଳି।
ଇଲୋ ମା।
ଏଇ ପାରା ସବୁ ଛଡ଼ା ହବ। ଯୋଉମାନେ ସବୁ ମାନସିକ କରିବେ, ସେ ପାରା ଗୁଡ଼ା ଯୋଉ ବିକ୍ରି ହଉନି କି, ଯେଉଁମାନେ ମାନସିକ କରିବେ, ଠାକୁରାଣୀକୁ ଦେବେ, ସେ ପାରା କିଣିକି ଆଣିକି ଛାଡ଼ିଦେବେ।
ହଁ, ତମକୁ କିଏ କହିଲା?
ସବୁ ବିକ୍ରି ହେଉଛି ପା ସେଠି ତଳେ। ଆସ ଆସ, ଆଇଲେ ଖେଳିବା।
ଦୀପ ଆଣ, ଦୀପ।
ପାରା ଗୁଡ଼ା କେତେ ପଚାରିଲୁ? କେତେ ପଚାରିଲୁ?
ପଚାରିଲେ ପାରା किस लिए लेते हैं, ପଚାର ପଚାର ପଚାର।
दो पीस 500। किस लिए देना है जो? हाँ।
घर का सुख शांति के लिए सरता है, घर का सुख शांति के लिए सरता है।